ଚିନ୍ତା ବଢାଇଲା ନୂଆ ଭାରିଆଣ୍ଟ। ଦକ୍ଷିଣ ଆଫ୍ରିକାରେ ସଂକ୍ରମିତ ହୋଇଥିବା କୋଭିଡର ନୂଆ ଭ୍ୟାରିଏଣ୍ଟ ଏବେ ସାରା ବିଶ୍ୱ ପାଇଁ ବିପଦ ପାଲଟିଲାଣି। ଡେଲ୍ଟା ପ୍ଲସରୁ କ୍ଷୀପ୍ର ବେଗରେ ବ୍ୟାପୁଥିବା ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଏବେ ଚିନ୍ତାରେ ବିଶ୍ୱବାସୀ। ଗୋଟିଏ ପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଉଥିବା ବେଳେ ଏବେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଂକ୍ରମଣ ସୁରକ୍ଷା ନିମନ୍ତେ ଆରମ୍ଭ ହୋଇଗଲାଣି ଘନ ଘନ ବୈଠକ। ଏପରିକି ସରକାର ନୂଆ ଭେରିଏଣ୍ଟକୁ ଚେକ୍ ଦେବାକୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଏହାର ତତ୍ପରତା ଦେଖିବାକୁ ମିଳିଛି। ଶୁକ୍ରବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭର୍ଚୁଆଲ ସଭା କରିଥିବା ବେଳେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ ଜାରି କରାଯାଇଛି। ସତର୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ବିଦେଶ ଫେରନ୍ତାଙ୍କ ଉପରେ ରଖାଯିବ କଡ଼ା ନଜର। ଏଥିସହ ସମସ୍ତ ସ୍କୁଲ, କଲେଜ ଏବଂ ହଷ୍ଟେଲମାନଙ୍କ ଉପରେ ବି ନଜର ରଖାଯିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ କରାଯାଇଛି ଆଲର୍ଟ। ଅନ୍ୟପଟେ ଏହି ନିର୍ଦ୍ଦେଶନାମାକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।